ଗଞ୍ଜାମ କବି ସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣା ଏନ୍ଏଚ୍ଆରସି ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯିବ। ଏନ୍ଏଚ୍ଆରସିକୁ ରିପୋର୍ଟ ଦେବେ ଗଞ୍ଜାମ ଏସ୍ପି। ଗୋଟିଏ ଦିନରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ଦେବେ ଏସ୍ପି। 24 ଘଣ୍ଟାରେ ଏନ୍ଏଚ୍ଆରସିକୁ ରିପୋର୍ଟ ଦେବାର ନିୟମ ରହିଛି। ତେବେ ଗତ ରବିବାର ସୁବୁଳିଆ ଗାଁର ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଥିଲା। ସୁଶାନ୍ତଙ୍କୁ ପୋଲିସ ପିଟି ପିଟି ମାରିଥିବା ନେଇ ପରିବାର ଲୋକଙ୍କର ଅଭିଯୋଗ ରହିଥିଲା ଏବଂ ଏହି ଅଭିଯୋଗକୁ ଭିତ୍ତି କରି ଯଦି ଦେଖିବା, ବର୍ତ୍ତମାନ ଆକ୍ସନ ମଧ୍ୟ ହୋଇଥିଲା ଏବଂ ବଦଳି ମଧ୍ୟ କରାଯାଇଥିଲା, ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ତେବେ ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ଏନ୍ଆରସିଏସ୍ ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯିବ ଏବଂ ଏନ୍ଏଚ୍ଆରସି ରିପୋର୍ଟ କୁ ଦେବେ ଗଞ୍ଜାମ ଏସ୍ପି ଏବଂ ତାକୁ ନେଇ ମଧ୍ୟ ଏ ନିୟମକୁ ବା ଯାହା ବି ସୂଚନା ରହିଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଯଦି ଦେଖିବା ଯେଉଁ ଘଟଣା ବା କବିସୂର୍ଯ୍ୟନଗରର ଦିବ୍ୟାଙ୍ଗଙ୍କ ଉପରେ ଯେଉଁଭଳି ଭାବେ ଏଭଳି ଅମାନବୀୟ କାମ କରାଯାଇଥିଲା, ଅକଥନୀୟ ନିର୍ଯାତନା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ, ଏ ଘଟଣାରେ ଏ ତଦନ୍ତ କେତେ ଦୂର ଆଗକୁ ବଢ଼ିଲାଣି ଏବଂ କ'ଣ ସବୁ ଅପଡେଟ୍ ଆସୁଛି?
ପ୍ରଶ୍ନ ଦେଖନ୍ତୁ, ଯୋଉଭଳି ଭାବେ କବିସୂର୍ଯ୍ୟନଗର ଥାନା ଅଞ୍ଚଳରୁ ଖବର ଆସିଲା, ଇଏ ଗୋଟେ ପ୍ରକାର ସାରା ରାଜ୍ୟରେ ହଟଚମଟ ସୃଷ୍ଟି କଲା। ୟାକୁ ନେଇକରି ଦକ୍ଷିଣାଞ୍ଚଳ ଆଇଜି ସଙ୍ଗେ ସଙ୍ଗେ ଏସପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସପି ମଧ୍ୟ ଗତକାଲି ଦିନ ତମାମ କବିସୂର୍ଯ୍ୟନଗର ଥାନାରେ ରହିକି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ସୂଚନା ଦେଇଛେ ଯେ ଥାନା ଅଧିକାରୀ ରହିଛନ୍ତି ନୀତିଶ ମିଶ୍ର ଆଇପିଏସ୍ ଅଫିସର, ତାଙ୍କୁ ବଦଳି କରାଯାଇଛି, 3 ଜଣ ଅଫିସରକୁ ନିଲମ୍ବିତ କରାଯାଇଛି। ତ ଅନ୍ୟ ଯୋଉ ମାନେ କର୍ମଚାରୀ ମାନେ ରହିଛନ୍ତି ସମସ୍ତଙ୍କୁ ଥାନାରୁ ଖାଲି କରିଦିଆଯାଇଛି। ତ କହିବା ବର୍ତ୍ତମାନ କବିସୂର୍ଯ୍ୟନଗର ଥାନା ସମ୍ପୂର୍ଣ୍ଣ ଭାବେ ମଙ୍ଗୁଆଳ ବିହୀନ ହୋଇପଡିଛି। କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିବା, ସ୍ଥିତିକୁ ଅନୁଧ୍ୟାନ କରିବା ଦିଗରେ ସମ୍ପୂର୍ଣ୍ଣ ଭାବେ ମଙ୍ଗୁଆଳ ବିହୀନ ହୋଇପଡିଛି। ଆମେ ଆଶା କରିବା ଯେହେତୁ ଏସପି ଘଟଣା ଉପରେ ନଜର ରଖିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଅତି ଶୀଘ୍ର ସେଠି ନୂଆ ଥାନା ଅଧିକାରୀଙ୍କୁ ପୋଷ୍ଟିଂ କରାଯିବ। ପରବର୍ତ୍ତୀ ସମୟରେ ଇଏ ଯୋଉ ଘଟଣା ଘଟିଲା, ଏ ଘଟଣାର କିଭଳି ଏ ପରିସ୍ଥିତିରେ ଘଟିଲା, ଏସବୁ ଦିଗକୁ ଅନୁଧ୍ୟାନ କରାଯିବ। ଅନ୍ୟପଟେ ଯେହେତୁ ଏସପି ଆଡିସନାଲ ଏସପିଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ଇଏ ଗୋଟେ ଟିମ୍ ଜରିଆରେ ଅନୁଧ୍ୟାନ କରାଯାଉଛି କୋଉ ଭଳି ପରିସ୍ଥିତିରେ ଘଟିଲା, କାହିଁକି ଘଟିଲା। ସବୁଠୁ ବଡ କଥା ହେଲା ଯେ ଦିବ୍ୟାଙ୍ଗ ସୁଶାନ୍ତଙ୍କୁ ନେଇକି 25 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଏତେ ଦିନ ଧରିକି କାହିଁକି ଥାନାରେ ଅଟକ ରଖାଯାଇଥିଲା? ଆକ୍ରମଣ ଖାଲି ଗୋଟିଏ ଦିନ କରିକିରି ଘଟଣାକୁ ଚାପିବା ଲାଗି ଏ ଦୀର୍ଘ ଦିନ ଧରି ତାଙ୍କୁ ରଖାଯାଇଥିଲା ନା ଇଏ 5ରୁ 7 ଦିନ ପର୍ଯ୍ୟନ୍ତ ତାଙ୍କୁ ନିର୍ଯାତନା ଦିଆଯାଉଥିଲା? ଏ ସବୁ ଦିଗ ଉପରୁ ଅନୁଧ୍ୟାନ କରାଯିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ସବୁଠୁ ବଡ କଥା ହେଲା ଏବେ ପୋଲିସ ହାତରେ ସିସିଟିଭି ଫୁଟେଜ, ଯେହେତୁ କବିସୂର୍ଯ୍ୟନଗର ଥାନାରେ ଯୋଉ ସିସିଟିଭି ଫୁଟେଜ ରହିଛି, ଫୁଟେଜକୁ ଟେକ୍ନିକ କରି ଯାଞ୍ଚ କଲେ ଏ ସବୁ ଘଟଣା ଯୋଉ କେବେ କେଉଁ ସମୟରେ ତାଙ୍କୁ ଅଣାଯାଇଥିଲା, କେତେ ଦିନ ଧରି ରଖାଗଲା, ତାଙ୍କୁ ସେଇଠୁ ଅନ୍ୟତ୍ର କୁଆଡେ ନିଆଯାଇଥିଲା ନା ନାହିଁ, ଆକ୍ରମଣ କିଭଳି କରାଯାଇଥିଲା, ଥାର୍ଡ ଡିଗ୍ରୀ କଥା ଯୋଉଠୁ କୋଉ କୋଉ ଭଳି ଢଙ୍ଗରେ କରାଯାଇଥିଲା। ଯେହେତୁ ସୁଶାନ୍ତଙ୍କ ପତ୍ନୀ କହୁଛନ୍ତି ତାଙ୍କୁ କାଟିକି ମର୍ଚଗୁଣ୍ଡ ମରାଯାଇଥିଲା, ଗରମ ପାଣି ଫିଙ୍ଗା ଯାଇଥିଲା, ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ସବୁ ଦିଗ ଉପରୁ ଯେତେବେଳେ ତଦନ୍ତ କରାଯିବ, ତଦନ୍ତ କରିକିରି କରାଯିବା ପରେ ସ୍ପଷ୍ଟ ଘଟଣା ପଦାକୁ ଆସିବ। ତ ଏ କ୍ଷେତ୍ରରେ ଯେହେତୁ ଏସପି ତାର ଗୋଟେ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିବା ପରେ ଏନ୍ଏଚ୍ଆରସି କୁ ତାର ରିପୋର୍ଟ ପ୍ରଦାନ କରିବେ କହିକି ସୂଚନା ମିଳୁଛି।
ଗୋଟେ ପଟେ ଏନ୍ଏଚ୍ଆରସି ଇଏ ଯାହା ଗାଇଡଲାଇନ ଅନୁସାରେ ତଦନ୍ତ ଆଗକୁ ବଢିବ, କିନ୍ତୁ ଏ ତଦନ୍ତରେ ଯୋଉ ପରିବାର ସଦସ୍ୟ ରହିଛନ୍ତି ମୃତକଙ୍କର, ସେମାନେ କେତେ ଦୂର ଏଥିରେ ଖୁସି ରହିଛନ୍ତି ବା ସନ୍ତୋଷଜନକ ଭାବେ ରହିଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କର ଦୁଃଖ ଖୁସି କଥା ତ ଏଠି ଉଠୁନି, କିନ୍ତୁ ଯୋଉଭଳି ଭାବେ ତାଙ୍କର ସ୍ତ୍ରୀ ସୂଚନା ଦଉଥିଲେ ଯେ ଜଣକୁ ନିଲମ୍ବିତ କରିଦେବା କିମ୍ବା ଟ୍ରାନ୍ସଫର କରିଦେବା, ଏଇଟା କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ କିମ୍ବା ସନ୍ତୋଷଜନକ ନୁହେଁ। କାରଣ ଯାହାକୁ ନିଲମ୍ବିତ କରାଯାଉଛି ତାକୁ ପୁଣି ଥରେ ଚାକିରିରେ ଅବସ୍ଥାପିତ କରାଯିବ କିଛି ଦିନ ପରେ, କିନ୍ତୁ ଚାଲି ଯାଇଥିବା ସ୍ୱାମୀଟି, ବାପା ମା ଛେଉଣ୍ଡ ହେଇଯାଇଥିବା ଛୁଆଟି ତାର ବାପାକୁ ପାଇବନି କି ସ୍ୱାମୀଟି ଆଉ ସେ ପାଇବନି। ତ ଏ ଘଟଣାକୁ ନେଇକରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେ ଦାବି କରିଛନ୍ତି ସିଧାସଳଖ ଭାବେ। ତା ସହିତ ଯେହେତୁ ବାପା ମା ଛେଉଣ୍ଡ ହେଇଯାଉଛନ୍ତି ଦୁଇଟା ଛୁଆ, ତାଙ୍କର ଭରଣ ପୋଷଣ, ତାଙ୍କର ଭବିଷ୍ୟତ କଥା, ତାକୁ ଦୃଷ୍ଟିରେ ରଖି ସରକାରୀ ସହାୟତାର ମଧ୍ୟ ଆବଶ୍ୟକତା ରହୁଛି। କାରଣ ଯୋଉଠି ପୋଲିସ ରକ୍ଷକ ସାଜିବା କଥା, ସହାୟକ ସାଜିବା କଥା, ସେଇଠି ତାଙ୍କର ଘରର ମୁରବୀକୁ ମୁରବୀ ବିହୀନ କରିଦେଇଛନ୍ତି, ତାଙ୍କୁ ପିଟି ପିଟିକି ହତ୍ୟା କରାଯାଇଛି, ପୋଲିସ ହତ୍ୟା ମାମଲା ରୁଜୁ ହେବାକୁ ଯାଉଛି। ତ ଏ କ୍ଷେତ୍ରରେ ପରିବାର ଲୋକଙ୍କ ସିଧାସଳଖ ଦାବି, ଯୋଉମାନେ ଏଭଳି କାମରେ ଲିପ୍ତ ରହିଥିଲେ ସେମାନଙ୍କ ବିରୁଦ୍ଧରେ ସାଧାରଣ ଅପରାଧୀଙ୍କୁ ଯେମିତି ଦଣ୍ଡିତ କରାଯାଉଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହାତକୁ ନିଆଯାଉଛି, ସେଇଭଳି ଢଙ୍ଗରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତା ସହିତ ପରିବାରକୁ ଆର୍ଥିକ ସହାୟତା ଅନୁକମ୍ପା ମଧ୍ୟ ପ୍ରଦାନ କରିବା ଲାଗି ପରିବାର ଲୋକଙ୍କ ମଧ୍ୟ ନିବେଦନ ରହୁଛି। ଏ କ୍ଷେତ୍ରରେ ସରକାର
ପରିବାର ଲୋକଙ୍କର ଅନେକ ଗୁଡ଼ିଏ ଦାବି ରହୁଛି, ନିବେଦନ ମଧ୍ୟ ରହୁଛି ଏବଂ ଦୋଷୀକୁ କିପରି ଭାବେ ଉଚିତ ଦଣ୍ଡ ମିଳିବ ତାକୁ ନେଇ ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ଏ ଘଟଣା ଘଟିଯିବା ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସହାୟତା ପାଇଁ କୌଣସି ଆଗକୁ ଆସିଲେଣି କି ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲାଣି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆଖି ଦୃଷ୍ଟିଆ ସହାୟତା କିମ୍ବା ଅନୁକମ୍ପା ଦେବା ଭଳି ନଜରକୁ ଆସିନି। ଆଶା କରିବା ଦିନ ତମାମ ରହିଛି, କୌଣସି ପ୍ରକାର ସରକାରୀ ସହାୟତା ମିଳିପାରେ, ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଆର୍ଥିକ ସହାୟତା ମିଳିପାରେ କିମ୍ବା ରେଡକ୍ରସ ପାର୍ଟିରୁ କିଛି ତାଙ୍କୁ ଆର୍ଥିକ ସହାୟତା ଦିଆଯାଇପାରେ କିମ୍ବା ସରକାରୀ ସ୍ତରରେ ତାଙ୍କୁ କିଛି ଅନୁକମ୍ପା ରାଶି ଘୋଷଣା କରାଯାଇପାରେ। ଏ କ୍ଷେତ୍ରରେ ଏବେ ଦେଖିବା କଥା, ଯେହେତୁ ଗତକାଲି ଶବ ପଞ୍ଚନାମା ପରେ ପରିବାର ଲୋକକୁ ଦିଆଯାଇଥିଲା, ଏକାଧିକ ଲୋକ, ପ୍ରାୟ ଶତାଧିକ ଲୋକ ଇଏ ମର ଶରୀରକୁ ନେଇକରି ଶେଷକୃତ୍ୟ ସମାପନ କରିଛନ୍ତି। ଏ ଭିତରେ ରାଜନୈତିକ ଅଭିସନ୍ଧି ମଧ୍ୟ ଆସିଗଲାଣି। ଯେହେତୁ ଯୋଉଠି ଏ ଗୋଟେ ବେଆଇନ କ୍ରସର ଦୀର୍ଘ ଦିନ ଧରି ଚାଲିଥିଲା, ସେଠି ଯୋଉ ପୂର୍ବରୁ ଆଇଏଏସ୍ ମାନେ ରହୁଥିଲେ ସେମାନଙ୍କ ନଜରରେ ଥିଲା ନା ନାହିଁ, କାହିଁକି ସେମାନଙ୍କ ନଜରରେ ରହୁନଥିଲା? ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ସେଠି ଜଏନ୍ କଲେ, ଏହାର ସ୍ଥିତିର ନିୟନ୍ତ୍ରଣ କରିବାକୁ ଯାଇଥିଲେ, ସ୍ଥିତିର ନିୟନ୍ତ୍ରଣ କରିବାକୁ ଯାଇକରି ସେ ମାଫିଆ ମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଯେତେବେଳେ ୟାକୁ ନେଇକି ଆସିଛନ୍ତି, ୟା ଭିତରେ ଇଏ ବରିଷ୍ଠ ଆଇପିଏସ୍ ଅଫିସର ଆକ୍ରମଣ କରିଛନ୍ତି କି ଥାର୍ଡ ଡିଗ୍ରୀ ଦେଇଛନ୍ତି ନା ତାଙ୍କୁ ମଧ୍ୟ ଫସେଇବାକୁ ଉଦ୍ୟମ କରାଯାଇଛି? ଯୋଉମାନେ ନିଲମ୍ବିତ ହେଇଛନ୍ତି ସେମାନେ ଏଥିରେ କିଛି ଲିପ୍ତ ରହିଲେ କି, ଯାହାଫଳରେ ନୂତନ ଆଇଏଏସ୍ ଅଫିସର ଯିଏ ଦାୟିତ୍ୱରେ ରହିଥିଲେ, ଟ୍ରେନିଂ ସମୟ ତାଙ୍କର ରହିଛି, ତାଙ୍କୁ କୁଆଡେ ଫସେଇ ଦିଆଗଲା କି? ଏ ସବୁ ଦିଗକୁ ଅନୁଧ୍ୟାନ କରାଯିବ। ତା ସହିତ ସବୁଠୁ ବଡ କଥା ହେଲା, ଏବେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଯୋଉ କ୍ରସରକୁ ନେଇକରି ଏତେ କଥା ଉଠିଲା, ସୁବଳା ଅଞ୍ଚଳରେ ଜଣେ ମାଲିକାନାରେ ସେ କ୍ରସର ଚାଲିଥିଲା କୁହାଯାଉଛି, ତ ସେ କ୍ରସର ମାଲିକ କିଏ ରହିଥିଲେ? ସେ ଲିଗାଲ ରହିଥିଲା ନା ଇଲିଗାଲ ରହିଥିଲା? ଯାହା ଆମେ ଶୁଣିବାକୁ ପାଉଛୁ, ସେ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଚାଲିଥିଲା। ସେଠି ଗୋଟେ ଯୋଉ କୁଆରୀ ରହିଛି, କୁଆରୀ ସମ୍ପୂର୍ଣ୍ଣ ଭାବେ ବେଆଇନ ଚାଲିଥିଲା। କ୍ରସର ଯଦିଓ କୌଣସି ପ୍ରକାର ପରମିଶନ ଥାଇପାରେ, କିନ୍ତୁ କୁଆରୀଟି ସମ୍ପୂର୍ଣ୍ଣ ବେଆଇନ ରହିଥିଲା। ତ ପଥର ବାଷ୍ଟିଂ କୋଉମାନେ କରୁଥିଲେ, କେଉଁମାନେ କେତେ ଦିନ ଧରି ମାଫିଆ
ଯେଉଁ ଗାଇଡଲାଇନ ଅନୁସାରେ ତଦନ୍ତ ଆଗକୁ ବଢୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଧେଶ୍ୟାମ ଆଚାର୍ଯ୍ୟ ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ କିଭଳି ଭାବେ ଇଏ ରିପୋର୍ଟ ଦେବାର ଯେଉଁ ସବୁ ପ୍ରୋସିଜିଓର ରହିଛି, ଯେଉଁ ପର୍ଯ୍ୟାୟ ରହିଛି, ତାହା ଆଗକୁ ବଢୁଛି ଏବଂ ତଦନ୍ତ ମଧ୍ୟ ଆଗକୁ ବଢୁଛି।